ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୁମ୍ପାପଡା ଗଦାଧର ପ୍ରଧାନ ଉଚ୍ଚବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୁନାଲ ନାୟକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀ ନାୟକ ଏହି ବିଦ୍ୟାଳୟରେ ନିଜର 35 ବର୍ଷର ଅନୁଭୂତି ବର୍ଣ୍ଣନା କରିବା ସହିତ ଅଧ୍ୟୟନରେ ବର୍ତ୍ତୀ ହୋଇ ଗୁରୁଜନଙ୍କୁ ଭକ୍ତି କରି ସତ୍ ମାର୍ଗରେ ଯାଇ କଠିନ ପରିଶ୍ରମ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ପ୍ରଧାନ ଶିକ୍ଷକଙ୍କ କଠୋର ପରିଶ୍ରମ ଦ୍ୱାରା ଏହି ବିଦ୍ୟାଳୟ ସରକାରୀ ଅନୁଦାନ ପ୍ରାପ୍ତ ହୋଇପାରିଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ଅନେକ କୃତଜ୍ଞତା ଜଣାଇଥିଲେ। ପ୍ରଧାନ ଶିକ୍ଷକ ଜଣେ ନିସ୍ୱାର୍ଥପର, ନିଷ୍ଠାପର, ଶାନ୍ତ, ସରଳ, ହୃଦୟବାନ ବ୍ୟକ୍ତି ହୋଇଥିବାରୁ ସମସ୍ତଙ୍କ ହୃଦୟରେ ପ୍ରିୟ ଗୁରୁଜୀ ହୋଇ ରହିବେ ବୋଲି ପୁରାତନ ଛାତ୍ରଛାତ୍ରୀ କହିଛନ୍ତି।
ଆୟୋଜନ କରାଯାଇଥିଲା।
ଆଚ୍ଛା, ତ ସାର୍ ଆଜି ତୁମମାନଙ୍କ ଠାରୁ ବିଦାୟ ନେଇଯାଉଛନ୍ତି। ଆଚ୍ଛା, ସେଇ ଯେଉଁ ବିଦାୟ ନେଇଯାଉଛନ୍ତି ସାର୍, ଦୀର୍ଘ ସ୍କୁଲ ତିଆରି ହେଲା ଠାରୁ ସାର୍ ଏଠି ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ପଢ଼ାଇ ଆସୁଥିଲେ। ତ ଛାତ୍ରଛାତ୍ରୀମାନଙ୍କ ଗହଣରେ ସାର୍ଙ୍କର ଅବଦାନ ଏବଂ ସାର୍ଙ୍କ ପ୍ରତି ଥିବା ତୁମମାନଙ୍କର କେଉଁଭଳି ଭାବରେ ଅବଦାନ ରହିଛି?
ଛାତ୍ରଛାତ୍ରୀଙ୍କ ପ୍ରତି ଗୁରୁଙ୍କର ଅବଦାନ ଅନନ୍ୟ ଅଟେ। ଆମ ପ୍ରଧାନ ଶିକ୍ଷକ ସେ ଆମକୁ ସର୍ବଦା ଉପଦେଶ ଦେଉଥିଲେ କି ଯେ ନିଜ ଜୀବନରେ କିପରି ଭବିଷ୍ୟତ ଉଜ୍ଜଳମୟ କରିବ ଏବଂ ନିଜ ଭବିଷ୍ୟତ ସୁନ୍ଦର ଭାବରେ ଗଢ଼ିବ। ସେହି ନୀତିରେ ଅନୁପ୍ରାଣିତ ହୋଇ ଅନେକ ଛାତ୍ରଛାତ୍ରୀମାନେ ଏଠାରୁ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁ ସେଥିରୁ ଉତ୍ତୀର୍ଣ୍ଣ ହେବା ପାଇଁ। ସାର୍ ଆଜି ଏହି ବିଦ୍ୟାଳୟ ଛାଡ଼ି ଚାଲି ଯାଉଛନ୍ତି, ମାତ୍ର ଆମ ଛାତ୍ରଛାତ୍ରୀମାନଙ୍କର ମନରେ ଗମ୍ଭୀର ଦୁଃଖ ପ୍ରକାଶିତ ହୋଇଛି। ଏବଂ ସାର୍ଙ୍କ ପ୍ରତି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ତାଙ୍କ ଜୀବନ ଦୀର୍ଘମୟ ଏବଂ ସୁଖମୟ ହେବା ପାଇଁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୁଁ ପ୍ରାର୍ଥନା କରୁଛି।
ଆଚ୍ଛା, ଆଜି ତୁମର ପ୍ରଧାନ ଶିକ୍ଷକ ତୁମମାନଙ୍କ ଠାରୁ ବିଦାୟ ନେଇଯାଉଛନ୍ତି, ତ ସାର୍ଙ୍କ ବିଷୟରେ କ'ଣ କିଛି ଟିକେ କହିବ?
ଆମର ପ୍ରଧାନ ଶିକ୍ଷକ ଏହି ସ୍କୁଲ ସ୍ଥାପିତ ହେବା ଦିନଠାରୁ ଏଠାରେ ପଢ଼ାଇ ଆସୁଥିଲେ। ଦୀର୍ଘ 35 ବର୍ଷ ଏଠାରେ ଶିକ୍ଷକତା କରି ଏହି ବିଦ୍ୟାଳୟର ଅନେକ ଉନ୍ନତି କରିବା ସଙ୍ଗେ ସଙ୍ଗେ ସେ ବିଭିନ୍ନ ଛାତ୍ର ବହୁତ ଅନେକ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିଛନ୍ତି। ସାର୍ଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଛାତ୍ରଛାତ୍ରୀ ଉଚ୍ଚ ପଦପଦବୀରେ ନିଯୁକ୍ତି ହୋଇପାରିଛନ୍ତି। ଏଣୁ ସାର୍ଙ୍କର ଏହି ଅନୁଷ୍ଠାନ ପ୍ରତି ଥିବା ଅବଦାନ ଚିରସ୍ମରଣୀୟ ହୋଇ ରହିବ ଏବଂ ଏହା ଆମ ପୁରୁଣା ଛାତ୍ରଛାତ୍ରୀ ଏବଂ ଆମେମାନେ ଏବଂ ଆମ ଗ୍ରାମବାସୀମାନେ କେବେ ଭୁଲିପାରିବେ ନାହିଁ।
ଅଧ୍ୟୟନ କରୁଥିବା ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ କୁଞ୍ଜ ନାୟକଙ୍କୁ ବିଦ୍ୟାଳୟର ଦାୟିତ୍ୱ ପ୍ରଦାନ କରିଥିଲେ। ଶିକ୍ଷକ କୁଞ୍ଜ ନାୟକ ବିଦ୍ୟାଳୟର ଦାୟିତ୍ୱ ଗ୍ରହଣ କରି ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟ ତରଫରୁ ଏକ ମାନପତ୍ର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀ ମଧ୍ୟ କିଛି ଉପହାର ଦେଇ ଆଶୀର୍ବାଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜ୍ଞାନ ଶିକ୍ଷକ ଲକ୍ଷ୍ମୀଧର ସ୍ୱାଇଁ ପରିଚାଳନା କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ଯୁଗଳ କିଶୋର ସାମଲ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି, ସମସ୍ତ ଛାତ୍ରଛାତ୍ରୀ ଓ ବହୁତ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ସାର୍, କଥାରେ ରହିଛି ଗୁରୁଙ୍କର ଅବଦାନ ଛାତ୍ରମାନଙ୍କ ପ୍ରତି ଅନନ୍ୟ। ଆପଣ ଆପଣଙ୍କର ଦୀର୍ଘମୟ ଚାକିରି ଜୀବନ ଭିତରେ ଅନେକ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିଛନ୍ତି ଏବଂ ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଉଚ୍ଚ ପଦବୀରେ ପଦସ୍ଥ ହୋଇଛନ୍ତି। ଏ ବିଷୟ ଆମେ ବିଭିନ୍ନ ଛାତ୍ରଛାତ୍ରୀଙ୍କ ଠାରୁ ଶୁଣିବାକୁ ପାଇଲୁ। ତ ଆଜି ଆପଣ ସେଇ ଯେଉଁ ସ୍ନେହ ମମତା ଆପଣଙ୍କ
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।